ଯାଜପୁର ବିଞ୍ଝାରପୁର ବରିକୁଳ ଗାଁ ଛାତ୍ରୀ ଅମୃତାଙ୍କ ମୃତ୍ୟୁ ଘଟଣା 8 ଦିନ ପରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଛାତ୍ରୀଙ୍କୁ ହତ୍ୟା କରାଯାଇ ନାହିଁ, ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ବିଞ୍ଝାରପୁର ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ସାନ ଝିଅ ଅମୃତା ଦାସ ଗତ 3 ତାରିଖରେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମଙ୍ଗଳପୁର ଥାନା ନନ୍ଦୀପୁର ନିକଟ ଏକ ରାସ୍ତାକଡ଼ ପୋଖରୀରୁ ମିଳିଥିଲା ଅମୃତାଙ୍କ ମୃତଦେହ, ଯାହାକୁ ନେଇ ମଙ୍ଗଳପୁର ଥାନାରେ ଅମୃତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅମୃତାଙ୍କୁ କେହି ବଳପୂର୍ବକ ପାଣିରେ ବୁଡ଼ାଇ ହତ୍ୟା କରିଛି କିମ୍ବା ଅମୃତା କୌଣସି କାରଣରୁ ପାଣିରେ ବୁଡ଼ି ମରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଭିସେରା ରିପୋର୍ଟକୁ ଅପେକ୍ଷା କରିଥିବା କୁହାଯାଉଛି।
ତେବେ ଏବେ ରିପୋର୍ଟ ଆସୁଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସୁଛି। କୁହାଯାଉଛି କି ତାଙ୍କୁ କେହି ହତ୍ୟା କରି ନାହିଁ, ଏ ରିପୋର୍ଟ ଯାହା କହୁଛି ବର୍ତ୍ତମାନ ସମୟରେ। ତେବେ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକଙ୍କ କଥା କୁହାଯାଉଛି କି ତାଙ୍କୁ ହତ୍ୟା କରାଯାଇଛି। ଯାଜପୁର ବିଞ୍ଝାରପୁର ବରିକୁଳ ଛାତ୍ରୀ ଅମୃତା ମୃତ୍ୟୁ ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। 8 ଦିନ ପରେ ରିପୋର୍ଟ ଆସିଛି ଆଉ ରିପୋର୍ଟରେ କୁହାଯାଉଛି ତାଙ୍କୁ କେହି ହତ୍ୟା କରିନାହାନ୍ତି, ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ ଦର୍ଶାଯାଇଛି। ସୂଚନା ଅନୁଯାୟୀ, ବିଞ୍ଝାରପୁର ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ସାନ ଝିଅ ଅମୃତା ଦାସ ଗତ 3 ତାରିଖରେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମଙ୍ଗଳପୁର ଥାନା ନନ୍ଦୀପୁର ନିକଟ ଏକ ରାସ୍ତାକଡ଼ ପୋଖରୀରୁ ମିଳିଥିଲା ଅମୃତାଙ୍କ ମୃତଦେହ, ଯାହାକୁ ନେଇ ମଙ୍ଗଳପୁର ଥାନାରେ ଅମୃତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅମୃତାଙ୍କୁ କେହି ବଳପୂର୍ବକ ପାଣିରେ ବୁଡ଼ାଇ ହତ୍ୟା କରିଛି କିମ୍ବା ଅମୃତା କୌଣସି କାରଣରୁ ପାଣିରେ ବୁଡ଼ି ମରିଛି, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି। ଆଉ ଟିକେ ସ୍ପଷ୍ଟ ହେବ ଅମୃତାଙ୍କ ମୃତ୍ୟୁର କାରଣ କ'ଣ, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ସାମ୍ନାକୁ। ଅଧିକ ଆଲୋଚନା କରିବା, ଯାଜପୁରରୁ ଆମ ସିନିୟର ରିପୋର୍ଟର ତପନ ମହାନ୍ତି ଯୋଡ଼ି ହୋଇଛନ୍ତି। ତପନ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ରିପୋର୍ଟ ଅନୁସାରେ ଅମୃତାଙ୍କର ମୃତ୍ୟୁ ପାଣିରେ ବୁଡ଼ିବା ଯୋଗୁଁ ହୋଇଛି। ପୁରା ରିପୋର୍ଟ କ'ଣ କହୁଛି?
ଦେଖିବେ ଗାୟତ୍ରୀ, ଯେମିତି କହୁଥିଲେ ଯୋଉ ବିଞ୍ଝାରପୁର ବରିକୁଳ ଗାଁର ଯୋଉ ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଗତ 3 ତାରିଖ ଦିନ ଯୋଉ ଟ୍ୟୁସନ ଯାଇ ନଦୀରୁ ବା ପୋଖରୀରୁ ତାର ମୃତଦେହ ମିଳିଥିଲା, ସେଇ ପ୍ରସଙ୍ଗରେ ଆଜି ତାର ଯଦି ଦେଖିବା ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଯଦି କହିବା ତାହେଲେ ଯେମିତି ଆମେ ଆଇଓଙ୍କ ସହିତ କଥା ହଉଥିଲୁ, ଯାହା ଆଇଓ କହିବା କଥା ଯେ ପାଣିରେ ବୁଡି ମୃତ୍ୟୁ ହୋଇଛି ବୋଲି ସେ କହୁଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ଏ ରିପୋର୍ଟ ଅପେକ୍ଷା ଅଛି, ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ଭିସେରା ରିପୋର୍ଟକୁ। ଭିସେରା ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ କଣ କେମିତି ଆକ୍ଚୁଆଲି ମାନେ ଅମୃତାଙ୍କର ମୃତ୍ୟୁ ହୋଇଛି।
କିନ୍ତୁ ତପନ, ତାଙ୍କ ଘର ଲୋକ ମାନିବାକୁ ନାରାଜ। ସେମାନେ କହୁଛନ୍ତି ଅମୃତାକୁ ହତ୍ୟା କରାଯାଇଛି। କେତେ ଦିନ ପରେ ଭିସେରା ରିପୋର୍ଟ ଆସିପାରେ?
ଦେଖିବେ ଗାୟତ୍ରୀ, ଯେମିତି ଆପଣ କହୁଥିଲେ ଯେ ତାଙ୍କର ଘର ଲୋକଙ୍କର ଗୋଟେ ସନ୍ଦେହ ନିହାତି ଯେ ପିଲାଟି ଟ୍ୟୁସନ ଯାଉଥିଲା, ଯେହେତୁ ଘରଠାରୁ ଟ୍ୟୁସନ ପାଖାପାଖି 3 ସାଢେ କିଲୋମିଟର, 3 କିଲୋମିଟର ଦୂର ହବ। ସେ ନନ୍ଦୀପୁର ଛକ ଆଗକୁ ଗୋଟେ ଟ୍ୟୁସନ ଯାଉଥିଲା। ସେ ଟ୍ୟୁସନ ପାଖରୁ କିଛି ବାଟ ଦୂରକୁ ଆସିଲା ପରେ ଗୋଟେ ପୋଖରୀ ତାର ମିଳିଥିଲା। ପ୍ରଥମେ ଘର ଲୋକ କହୁଥିଲେ ଯେ ତାର ଓନିଟି ମିଳିନଥିଲା, କିନ୍ତୁ ଯଦି ଦେଖାଯିବ ତାହେଲେ ପୋଖରୀ ଶୁଖାଇ ପୋଖରୀରୁ ଓନିଟି ମଧ୍ୟ ଉଦ୍ଧାର ହେଇଥିଲା। ପୋଖରୀ ପାଖରେ ତାର ସ୍କୁଲ ବ୍ୟାଗ ଉଦ୍ଧାର ହେଇଥିଲା। କିନ୍ତୁ ଘର ଲୋକ ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁନାହାନ୍ତି ଯେ ଝିଅ ନିଜେ ଯାଇକି ବା ଅମୃତା ନିଜେ ଯାଇ ସୁଇସାଇଡ କରିଛି ବୋଲି। ସେମାନେ ଭାବୁଛନ୍ତି ଯେ ଅମୃତାକୁ କିଏ ମାରି ପକେଇଛି। ଆଉ ଯୋଉ ମୁଖ୍ୟ କଥା ହଉଛି ଗୋଟେ ତାର କିଛି ଦିନ ପୂର୍ବରୁ, ମୁଁ ଏଠାରେ କହି ରଖେ, କିଛି ଦିନ ପୂର୍ବରୁ ଜଣେ ଯୁବକ ତାଙ୍କୁ କମେଣ୍ଟ ମାରିଥିଲା, ଯୋଉଟା କି ତାଙ୍କ ମନରେ ସନ୍ଦେହ ହଉଛି ହୁଏତ ସେ ଯୁବକ ପାଇଁ କି ସେ ଯୁବକ ହିଁ ମାରିକି ଅମୃତାକୁ ପାଣିରେ ପକେଇ ଦେଇଥାଇପାରେ।
ନିହାତି ତପନ, ଅପେକ୍ଷା କି ଭିସେରା ରିପୋର୍ଟ କେବେ ଆସିବ, ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ହେଉଛି, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ପାଣିରେ ବୁଡ଼ି ଅମୃତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କୁ ପାଣିରେ ବୁଡ଼ା ଯାଇଛି ବା କୌଣସି କାରଣ ଯୋଗୁଁ ସେ ପାଣିରେ ବୁଡ଼ି ଯାଇଛନ୍ତି, କ'ଣ ହେଇଛି ସେ ସବୁ କିଛି ସ୍ପଷ୍ଟ ହେବ ଯଦି ଭିସେରା ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଉଛି କି ପାଣିରେ ବୁଡ଼ିବା ଯୋଗୁଁ ଅମୃତାଙ୍କର ମୃତ୍ୟୁ ହୋଇଛି। ଘର ଲୋକ କହୁଛନ୍ତି କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି। ପୁରା କାରଣ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି।